ହାଇ ସାଙ୍ଗମାନେ, ନମସ୍କାର। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ବହୁତ ବଡ଼ ଦିନ, ବହୁତ ଖୁସିର ଦିନ। ତ ଦେଖନ୍ତୁ, ମୁଁ ତ ଗାଧୋଇ ପାଧେଇ ସକାଳର କାମ ସବୁ ସାରି ମୁଁ ପ୍ରଭୁଙ୍କ ସହ ଦେଖନ୍ତୁ ମୁଁ ବି ରାକ୍ଷୀ ବାନ୍ଧି ଦେଇଛି। ତାପରେ କାନ୍ଥରେ ବନା ହୁଏ ଏମିତି ଏଭଳି ଭାବେ ଗମା। ତ ତାପରେ ବନା ହେଉଛି ପିଠା। ଆଜି ବି ଗୋମାତା ପୂଜା ହେବେ, ସିଏ ବି ରାକ୍ଷୀ ବାନ୍ଧିବ। ଦେଖନ୍ତୁ, ମା ଏସବୁ ଭଳି ପୂଜା କରିକି ତ ଘାସ ଦେଇକି ଜୁହାର ହେଲେ। ତାପରେ ବାପୁନୁ ଆଉ ଚିକୁ ବସିଗଲେ ରାକ୍ଷୀ ବାନ୍ଧିବା ପାଇଁ। ତ ଯେହେତୁ ରାକ୍ଷୀ ପୂର୍ଣ୍ଣମୀ 2 ଦିନ ଥିଲା, ତ କହୁଥିଲେ ରାତିରେ ହିଁ ବାନ୍ଧିନେ ଭଲ, ସେଥିଲାଗି ସେ ରାତିରେ ହିଁ ପୂଜା କରିକି ତ ରାକ୍ଷୀ ବାନ୍ଧିଲେ। ଆଉ ଚିକୁର ତା ଭଉଣୀ ପଠେଇ ଦେଇଥିଲେ, ପିଇସି ଝିଅ ଭଉଣୀ ପଠେଇ ଦେଇଥିଲେ ରାକ୍ଷୀ, ଆଉ ସେଥିଲାଗି ସେ ଆସିପାରିନଥିଲେ ଆମର, ସେଥିପାଇଁ ଅଞ୍ଜୁ ଆଉ ଖଜନ ତାକୁ ପିନ୍ଧି ଦେଇଥିଲେ। ଆଉ ଦେଖନ୍ତୁ, ସେ ଦୁଇ ଜଣ ପୂଜା କରିଦେଉଛନ୍ତି। ଚିକୁ ବହୁତ ଖୁସି ଅଛି। ଆଉ ଦେଖନ୍ତୁ ବସିକି ସେ ଆକ୍ଚୁଆଲି କାହିଁକି ବେଶୀ ଖୁସି ଜାଣିଛନ୍ତି? ସେ ଏତେ ଯେଉଁ ରାକ୍ଷୀ ଆସିଛି, ତ ଲାଇଟ୍ ଜଳୁଛି, ସେ ସେଇଆକୁ ବାନ୍ଧିବା ପାଇଁ ଦେଖନ୍ତୁ ସେ ବହୁତ ଖୁସି। ତ ତାପରେ ଦେଖନ୍ତୁ, ସେଇଟା ଏଇଭଳିଆ ମିଠା ଖୁଆଇ ଦେଉଛି।